ଯେଉଁ ବ୍ୟକ୍ତି ବିଶେଷ ଏକାଦଶୀ ମାନେ ନିର୍ଜଳା ଏକାଦଶୀ ଦିନ ଉପବାସ ପାଳନ କରନ୍ତି ନାହିଁ, ନିଃସନ୍ଦେହରେ ତାହାଙ୍କୁ ପାପୀ, ଭ୍ରଷ୍ଟ ଏବଂ ଆତ୍ମଘାତୀ ବୁଝାଯାଇଥାଏ। ହଁ ଆଜ୍ଞା, ଆମେ କଥା ହେଉଛନ୍ତି ଅତ୍ୟନ୍ତ ପବିତ୍ର ନିର୍ଜଳା ଏକାଦଶୀ ତିଥିର ବିଷୟରେ। ବର୍ଷର କେବଳ ଗୋଟିଏ ଦିନ ଆସୁଥିବା ଏହି ଏକାଦଶୀ ଅନ୍ୟ ସମସ୍ତ ଏକାଦଶୀ ତିଥି ମଧ୍ୟରୁ ସର୍ବଶ୍ରେଷ୍ଠ ଅଟେ। ଏଭଳି କୁହାଯାଇଅଛି କି ଯଦି ଆପଣ ବର୍ଷର ସମସ୍ତ ଏକାଦଶୀ ତିଥି ପାଳନ କରିପାରୁନାହାନ୍ତି ବା ବର୍ଷର କୌଣସି ଏକାଦଶୀ ପାଳନ କରିବା ପାଇଁ ଆପଣ କୌଣସି ତ୍ରୁଟି ହୋଇଯାଇଥାଏ, ତେବେ ଏହି ନିର୍ଜଳା ଏକାଦଶୀରେ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ଏଥିରେ ଆପଣଙ୍କୁ ବର୍ଷର ସମସ୍ତ ଏକାଦଶୀ ତିଥିର ପାଳନ କରିବାର ଫଳ ମିଳିଥାଏ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀକୁ ନିର୍ଜଳା ଏକାଦଶୀ ନାମରେ କୁହାଯାଇଅଛି। ଏହି ଏକାଦଶୀରେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ପାଣି ବି ପିଇବା ଅନିବାର୍ଯ୍ୟ ଅଟେ। ଏହି ଏକାଦଶୀର ପଛରେ ଥିବା ଇତିହାସ କଣ ଅଟେ, ତାହାର ବିଷୟରେ ଏକ ଅତ୍ୟନ୍ତ ରୋଚକ ଓ ପୌରାଣିକ କଥା ଅଛି, ଯାହାର ବର୍ଣ୍ଣନା ବ୍ରହ୍ମାବର୍ତ୍ତ ପୁରାଣରେ କରାଯାଇଅଛି। ଏ ବର୍ଷର ଏ ପରମ ମଙ୍ଗଳକାରୀ ଏକାଦଶୀ ତିଥି ଆସୁଅଛି 31 ମେ 2023 ବୁଧବାର ଦିନରେ। ଏହି ସମୟରେ ଭାରତର ସମୟ ଅନୁସାରେ ବ୍ରହ୍ମ ମୁହୂର୍ତ୍ତର ସମୟ ପ୍ରାତଃ 3ଟା ବାଜି 48 ମିନିଟରେ ଏବଂ ସୂର୍ଯ୍ୟ ଉଦୟ ହେବା ପ୍ରାତଃ 5ଟା ବାଜି 24 ମିନିଟରେ। ଅନ୍ୟ ଦିନ ମାନେ 1 ଜୁନ 2023 ଗୁରୁବାର ଦ୍ୱାଦଶୀ ଦିନ ପ୍ରଣୟ କରିବାର ସମୟ ପ୍ରାତଃ 5ଟା ବାଜି 23 ମିନିଟରୁ ପ୍ରାତଃ 10ଟା ଘଟିକା ମଧ୍ୟରେ। ନିର୍ଜଳା ଏକାଦଶୀ ପାଳନ କରିବା ପାଇଁ କିଛି ବିଶେଷ ସାବଧାନୀ ରଖିବାକୁ ପଡ଼ିବ। ଏହି ବିଷୟରେ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବୁ। ଏହି ନିର୍ଜଳା ଏକାଦଶୀରେ କିଛି ବିଶେଷ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କୁ ସମୟ ସମୟରେ ନିଶ୍ଚୟ କହିବୁ। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ଆପଣ ନେକ୍ସଟ ଭିଡ଼ିଓ ସବସ୍କ୍ରାଇବ୍ ଦ୍ୱାରା ହିଁ ପାଇପାରିବେ।